ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ବିନ୍ଦବାସିନୀ। ମୁଇଁ ନମିତା, ମୋର୍ ଚ୍ୟାନେଲ୍କେ ଆପଣଙ୍କୁ ଫେର୍ ଥରେ ହୃଦୟପୂର୍ବକ ସ୍ୱାଗତ। ଆଉ ଆଜ ହେଉଛି ସୁଦଶା ବ୍ରତ, ଗୁରୁବାର ଦଶମୀ ତ ବ୍ରତ ପଡ଼ିଛି, ତ ମୁଇଁ ଗୁରୁବାର କରୁଛେଁ। ଅଧା ପୂଜା ସାରିଲିନ ଆଉ ଉଠଲି ବେଲେ ମୁଇଁ ଭିଡ଼ିଓ କରି ନାଇଁ ପାରିଲି। ଆପଣ ତ ଜାଣୁଛନ୍ ପୂଜା ପାଠ ଯେନ୍ ଦିନ ହେସି ଘରେ କେତେ ହରବର ଯେ। ତ ଏଇଟା ଅଧା ପୂଜା କରି ସାରିଲିନ, ନୁହେଁ ସାରେ ସବୁ ପୂଜା କରି। ତ ଯେତ୍କି ଧରୁ ମୁଇଁ ପୂଜା କରିଛେଁ, ବାକିଟା ଫେର୍ ପୂଜା କର୍ମି। ତ ଦେଖୁନ୍, ଆଉ ଏଇଟା ସୁଦଶା ବ୍ରତ ଲାଗି ମୁଇଁ ବ୍ରତ ଏଇଟା କରିଛେଁ। ବ୍ରତ ନୁହେଁ ଚଢ଼େ, ଦି କଲସ ବସେଇ କରି ଫୁଲ ଫୁଲା ସିନ୍ଦୁର ମଖାଲିନ। ତ ବାକି ପୂଜା ମୁଇଁ କର୍ମି। ତ ଦେଖୁନ୍ କେନ୍ତା କରଛେଁ କେନ୍ତା ନେଇ ଆଗ୍କେ ଯେ ବ୍ରତ ଚଢ଼ାସି ଇହାଚିନି। ଆଉ ଏଇଟା ଧୂପ ଦେଖୁନ୍, ଏଇଟା ଧୂପ ମିଲୁଛି ଏନ୍ତାଟା। ତ ମୁଇଁ ନାଇଁ ଜାନିଥାଇ, ଆମର୍ ଗାଁକେ ଗଲି ଯେନ୍ ଦଶହରା ମାସେ, ତ ଗାଁ ନ ଏନ୍ତାଟା ମାନେ ଜାଲୁଥିଲେ। ତ ନିଆଁ ନାଇଁ ହେଲେ ବି ଇଟା ଜାଲି ହେସି, ଏନ୍ତାଟା ରେଡ଼ିମେଡ଼୍ ମିଲୁଛେ କହିଲେ, ତ ମୁଇଁ ଏନ୍ତାଟା ଏଇଟା ଆଣିଛେଁ। ଆଉ ଇ ଧୂପ ଦେମି ମୁଇଁ, ନାହେଲେ ତ ମୁଇଁ ଧୂପ ନାଇଁ ଦଉଥିଲି, ଧୂପକାଠି ଦେଇ ଦଉଥିଲି। ତ ଦେଖୁନ୍, ଏନ୍ତାଟା ମିଲୁଛେ ପ୍ୟାକେଟ୍ ଇଟା। ତ ମୁଇଁ ଦେଖିକରି ଇଟା ମୋର୍ ମା ଘରର୍ ଗାଁନୁ ଆଇଲି ଆଉ ମୁଇଁ ବି ମଗେଇଛେଁ। ତ ଇଟା ମୁଇଁ ଧୂପ ଦେମି। ତ ଯେତ୍କି ନୁ ମୋର୍ ପୂଜା ଯେତ୍କି କରିଛେଁ, ବାକିଟା ପୂଜା କର୍ସି ମୁଇଁ। ତ ଦେଖୁନ୍, ପଛେ ଫେର୍ କଥା ହେମା, ମୁଇଁ ଆପଣଙ୍କ ସାଙ୍ଗେ ପୂଜା କରି ସାର୍ସି। ତ ଦେଖୁନ୍, ଏଇଟା ମୋର୍ ପୂଜା ସରିଲା ଆଉ ବ୍ରତ ବି ଚଢ଼େଇ ସାରିଲିନ। ଯେନ୍ଟା ଭୋଗ ଲଗାବାର୍ କଥା ଫଳମୂଳ ଭୋଗ ଲଗେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ସେ ଧୂପ୍ ଜାଲିଥିଲି, ତ ପୁରା ମହାପ୍ରଭୁ ଘର ଯାକର ଧୂଆଁ ହେଇଯାଉଛି ଆଉ ଧୂପ୍ର କେତେ ବଢ଼ିଆ ବାସ୍ନା ଦଉଛି ଆଉ ଭଲ୍ ଲାଗୁଛି ପୁରା ଏକଦମ୍। ସକାଲୁ ଧୂପ୍ର ବାସ୍ନା ପୁରା ଲକ୍ଷ୍ମୀ ପୂଜା କଲାବେଲେ କେତେ ଭଲ୍ ଲାଗୁଛି। ଇଆଡ଼େ ଦେଖୁନ୍, ମୁଇଁ ତୁଳସୀ ଚଉରାନ ମୁର୍ଜ ବି ଦେଇକରି ପୂଜା କରି ସାରିଥିଲିନ କାର୍ତ୍ତିକ ମାସ ଲାଗି। ଆଉ ଇଆଡ଼େ ବି ବାଟେ ମୋର୍ ପୂଜା କରିଥିଲି ନ। ଦେଖୁନ୍, ଏଇଟା ମୁଇଁ ଏଇଟା ଝୁଟି ଦେଇକରି ଏନ୍ତା ବାଟେ ପୂଜା କରିଥିଲି। ବାକି ସବୁ ଭିଡ଼ିଓ ମୁଇଁ ନାଇଁ କରିନ, ସକାଲୁ ଭିଡ଼ିଓ କରି ନାଇଁ ହେଲା। ତ ପଛେ ଏଇଟା ପୂଜା କରି ସାରିଲି ଆଉ ଭିଡ଼ିଓ ଟିକେ କରିଦେଇଥିଲି। ତ ଦେଖୁନ୍, ମୋର୍ ରନ୍ଧା ବଢ଼ା ସରିଲାନ। ତ ମୁଇଁ ଦେଖଉଛେ ଆପଣଙ୍କୁ ମୁଇଁ କାଣା ଭୋଗ ତିଆରି ରାନ୍ଧିଛେଁ, କାଣା ବନେଇଛେଁ ଯେ। ବାକି ଭୋଗ ନୁହେଁ ଲଗେ ମୁଇଁ। ଆରୁ ଦେଖଉଛେ ମୁଇଁ ଆପଣମାନଙ୍କୁ। ଏଦେ ଦେଖୁନ୍, ଏଦେ କ୍ଷୀରି ଏଇଟା ସବୁ ଢାପି ଢାପି ରଖିଥିଲି, ଆପଣଙ୍କୁ ଦେଖାଇ ବୋଲିକି ସବୁ ଅଲଗେଇ ଦେଇଛେଁ। ଆଉ ଦେଖୁନ୍, ଇଆଡ଼େ ଏଇଟା ବନ୍ଧାକୋବି ତରକାରୀ କରିଛେଁ। ଭଲ୍ କୋବି ଏଇଟା, ଦେଶୀଟା ଆମର ଇନ ମିଲଲାନ। ସେ ଯେନ୍ ତାମାନେ ସିଜନ୍ ଟାଇମ୍କେ ଯେନ୍ ମିଲ୍ସି ନାଇଁ ଶୀତ ମାସେ, ହେନ୍ତା କୋବି ମିଲଲାନ। ତ ହେଟା ଆଣିଥିଲେ ବେଲେ ହେଟା ତରକାରୀ କରିଦେଇଛେଁ ମୁଇଁ। ଆଉ କ୍ଷୀରି ଇଆଡ଼େ ଦେଖୁନ୍, ଏଇଟା ପାତଲଘଣ୍ଟା ଖଟା କରିଛେଁ ଏଇଟା। ଆଉ ମୁଇଁ ଆମିଲ୍ ନାଇଁ ରାନ୍ଧିନ। ଆମିଲ୍ କାଁ ନାଇଁ ରାନ୍ଧିକି, ଅଷ୍ଟମୀ ପ୍ରଥମାଷ୍ଟମୀ ନାଇଁ ଗଲେ ବାଇଗଣ ମୂଲା କାଣା ଭୋଗ ଲଗେଇ ନାଇଁ ଚଲେ ମା ଲକ୍ଷ୍ମୀକେ ବଲସନ୍। ତ ମୁଇଁ ହେଥିର୍ ଲାଗି ଭେଣ୍ଡି ପାତଲଘଣ୍ଟା ଖଟା କରିଦେଇଛେଁ କଡି ଦେଇକରି। ଆଉ ଆମିଲ୍ ନାଇଁ ରାନ୍ଧିନ, ମୂଲା ନାଇଁ ଦେଲେ କାଁ ଭଲ୍ ଲାଗ୍ବା ବୋଲିକରି ଭେଣ୍ଡି ପାତଲଘଣ୍ଟା ଖଟା ଏଇଟା କରିଦେଇଛେଁ। ତ ଦେଖୁନ୍, ଇଆଡ଼େ କରିଛେଁ ଏଇଟା ଶାଗ ରାନ୍ଧିଛେଁ ଏଇଟା। ଦେଖୁନ୍, ଏଠି ଶାଗ ଆଉ ବନ୍ଧାକୋବି ତରକାରୀ ତ ଦେଖାଲି ନ ମୁଇଁ। ଇଆଡ଼େ ଦେଖଉଛେଁ ର, ଏଇଟା ଦାଏଲ୍ ରାନ୍ଧିଛେଁ, ଦାଏଲ୍। ଆଉ ଏଇଟା ପୁରୀ ଗୁଡ଼ା ତ ବନେଇଛେଁ, ପଛେ ଫେର୍ ଖାଇଲେ ଗରମଟା କର୍ମି। ଭୋଗ ଲାଗି ଏଇଟା ଏତ୍କି ବନେଇ ଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମଡ଼ା କରିଛେଁ ମୁଇଁ। ଆଉ ଏନ୍ତା ଛୋଟ୍ ଛୋଟ୍ କରିଦେସି ମୁଇଁ, କାଁ କରି ନାଇଁ ମା ଲକ୍ଷ୍ମୀଟା ନାଇଁ ଖାନ୍, ଅଲଗା କାହାକେ ନାଇଁ ଦେଇ ଚଲେ, ନିଜେ ଖାଇବ ସବୁ ବୋଲେ ଛୋଟ୍ ଛୋଟ୍ଟା ମୁଇଁ ଗୁଡ଼ା ଦୁଇଟା ଭୋଗ ଲାଗି କରିଦେଇଛେଁ। ତ ଏତ୍କି କରିଛେଁ ମୁଇଁ। ଆଉ ଇଆଡ଼େ ଭାତ ବି ହେଇଗଲାନ ମୋର୍। ଦେଖୁନ୍, ଏଦେ ଭାତ ବି ରାନ୍ଧି ସାରିଛେଁ। ତ ଖାଲି ଭୋଗ ଲଗାମି ଯାଉଛେଁ। ଭୋଗ ଲଗେଇଦେଲେ ତାର ଭଲ୍ ଲାଗ୍ସି, ଛିଆଁ ଟୁଆଁ ହେଇଯିବା ଫେର୍ ପଛେ। ରନ୍ଧା ସରିଲାନ ତ ଭୋଗକେ ଲଗେଇ ଦେସି ବୋଲଛେଁ ଏଇଟା। ତ ଦେଖୁନ୍, ଫେର୍ ପଛେ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେଁ, ଭୋଗ ଲଗାସି।
ତ ଆନି ଆଇଲିନ ଏଠି ମା ଲକ୍ଷ୍ମୀନୁ। ତ ମୁଁ ବ୍ରତକେ ବାନ୍ଧି ନେମି। ଆଉ କାଣା ହେସିନି, ଅଧା ଲୋକ୍ ଇନ ବି ବାନ୍ଧସନ୍ ବ୍ରତ, ବାକି ଇନ ନାଇଁ ବାନ୍ଧବେ। ଆଉ ଜଣେ ମୋତେ କହିଥିଲେ ବାହୁନ ବାନ୍ଧସନ୍ ବୋଲେ ଇନ ବାନ୍ଧବେ, ବୁଝିନି ହାତେ ବାହୁନ। ତ ଇନ ବାନ୍ଧବାର୍ କଥା ବ୍ରତ, ସୁଦଶା ବ୍ରତ। ତ ଅଧା ଲୋକ୍ ଯେନ୍ ଇନ ବାନ୍ଧସନ୍, ନାଇଁ ବାନ୍ଧବାର୍ କଥା, ବାକି ଯାର୍ ଯେନ୍ତା ପସନ୍ଦ ନାଇଁ କେଁ। ଆରୁ ମୁଇଁ ବି ତ ହେନ୍ତା କିଛି ନାଇଁ ଜାନି, ମୋତେ ବି ହେତ୍କି ଜ୍ଞାନ, ମୋର୍ ହେତ୍କି ଜ୍ଞାନ ନାଇଁନ, ବାକି ଶୁନିଥିଲି ବୋଲି ମୁଇଁ କହିଦଉଛେଁ ଆପଣମାନଙ୍କୁ। ଆଉ ଇନ ନାଇଁ ବାନ୍ଧନ୍ ବୋଲିକରି। ତ ଯାର୍ ଯେନ୍ତା ଫିର୍, ଆରୁ ଖରାପ ନାଇଁ ଭାବବେ ଯେନ୍ମାନେ ବାନ୍ଧୁଥିବେ ବି ଏନୁ, ବାକି କହିଦେସି ବୋଇଲି। ମୋତେ କହିଲେ, ଏନ୍ତା କହିଥିଲେ ଜଣେ ଯେ ଇନ ନାଇଁ ବାନ୍ଧବାର୍ କଥା, ଇନ ବାନ୍ଧସନ୍ ବାହୁନ ସୁଦଶା ବ୍ରତ କହିଲେ ଯେ। ତ ମୁଇଁ ସେଥିର୍ଲାଗି ଆପଣମାନଙ୍କୁ କହିଦେଲି ଏଇଟା, ନାହେଲେ ମୁଇଁ ବି ହେତ୍କି ଜ୍ଞାନ ନାଇଁନ ମୋର୍। ଶୁନବାର୍କେ ବାକି ଭଲ୍ ଲାଗ୍ସି, ଏନ୍ତା ପୂଜା ପାଠ କେନ୍ତେ କରସନ୍, କାଣା କରସନ୍, ଶୁନବାର୍କେ ଭଲ୍ ଲାଗ୍ସି। ଦେଖୁନ୍, ଏବେ ବାନ୍ଧଲି ମୁଇଁ। ତ ଯାଏସି ମା'ଙ୍କୁ ଫେର୍ ଜୁହାର କରି ଆଇମି। ବ୍ରତ ବାନ୍ଧଲା ଉତରୁ ଘରର୍ ବଡ଼ ଲୋକକୁ ଜୁହାର କରମି, ବାକି ଆମର୍ ଆଜ୍ଞା ତ ନାଇଁନ, ଆସିଲେ ଇ ଜୁହାର କରମି। ତ ଯାଏସି ଖାଲି ମହାପ୍ରଭୁ ମୁଡ଼ିଆ ମାରି ଆଇଥିମି। ତ ଦେଖୁନ୍ ଫେର୍ ଆଗ୍କେ ପଛେ କଥା ହଉଛେ ଆପଣଙ୍କ ସାଙ୍ଗେ, ମୁଇଁ ମହାପ୍ରଭୁ ଜୁହାର କରି କରି ଆଏସି। ତ ଦେଖୁନ୍, ମୁଇଁ ଭୋଗ ଭୁଗା ଲଗେଇ ସାରିଲି। ତାରୁ ଆମର୍ ବାବୁ ଏଇଟା ଖାଇ ବସଲା, ତାକେ ଖାଇବାର୍କେ ଦେଇଦେଲି। ତାଙ୍କର ଖାଇସାରିଲେ ସେ ଫେର୍ ତାର୍ ଅଫିସ୍ କାମ କର୍ବା, ଏଦି ଧରିକରି ବଇଛି ପାଖେ। ତ ଦେଖୁନ୍, ଇଆଡ଼େ ଟିଭି ଚଲୁଛି, ଟିଭି ଦେଖି ଦେଖି ତାର୍ ଖାଇବାରଟା ହଉଛି। ଆଉ ତାର୍ ବାପା ତ ନୁହେଁ ଆସନ୍, ଆସିଲେ ଫେର୍ ଆମେ ଖାଏମୁ। ତାକେ ଆଗ ଦେଇଦେଲି, ଏଇଟା ଖାଉଛେ।
ତାହେରୁ ଦେଖୁନ୍, ଇଟା ଆମର୍ ବାବୁ ଖାଇ ନାଇଁ ସରିଥେଇ, ଆଉ ତାର୍ ବାପା ଆସିଲେ ବେଲେ ଆମର୍ ଦୁହି ଲୋକଟା ବି ମୁଇଁ ଧରି ଆଇଲି। ଆଉ ଇଟା ଆମେ ଖାଉଥିଲୁ ମିଶିକରି ଏକା ସାଙ୍ଗେ। ଆଉ କାଣା ହେସିନି, ଏନ୍ତା ତିହାର୍ ବାହାର୍ ହେବା ବେଲେ ଆମେ ପ୍ରାୟ ତଲେ ବସିକରି ଖାଇଦେସୁଁ। ଆଉ ଭୋଗ ଭୁଗା ଏନ୍ତା କାଣା ଘରେ ବନେଇଥିବ ବେଲେ ତଲେ ବସିକରି ମିଶିକରି ଖାଇଲେ ଭଲ୍ ଲାଗ୍ସି ବୋଲିକରି ଆମେ ପ୍ରାୟ ତଲେ ବସିକରି ଖାଇଦେସୁଁ। ଆମର୍ ବାବୁ ତ ପ୍ରାୟ ତଲେ ବସି ଟେବୁଲ୍ ଥି ନାଇଁ ଖାଏ। ତ ଏନ୍ତା ବସିକରି ଖାଉଥିଲୁ ଏଇଟା କଥା ହେଇ ହେଇ। ତ ଦେଖୁନ୍ ଭିଡ଼ିଓକେ ଏଣ୍ଡ ତକ୍। ଆଉ ଯଦି ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ଟେ କରବେ, ସେୟାର କରବେ, କମେଣ୍ଟଟେ କରବେ। ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ।
ବାବୁ କାଇଁ ଗଲା? କାଇଁ ଗଲା? କାଇଁ ଗଲା? ଅଛି
ନାଇଁ ତ, ନାଇଁ ବାବୁ।
କିଏ ଦେ?